କାର୍ଯ୍ୟକ୍ରମ ଇଏ।
ଓଡ଼ିଶାରେ 12 ମାସରେ 13 ପର୍ବ। ସେହିଭଳି ଏକ ପାରମ୍ପରିକ ପର୍ବ ହେଉଛି ପ୍ରଥମାଷ୍ଟମୀ। ଆମ ପରମ୍ପରାରେ ଘରର ବଡ଼ମାନଙ୍କୁ ସମ୍ମାନ ଦିଆଯିବା ପାଇଁ ମାମୁଁ ଘରୁ ପଢୁଆଁ ଭାର ଆସିଥାଏ। ତେବେ ସମାଜରେ ଥିବା ଅବହେଳିତ, ଭିନ୍ନକ୍ଷମ ଏବଂ ଅନ୍ଧମୁକ ବଧିର ପିଲାମାନେ ଯେଉଁମାନେ ଅନାଥ ଆଶ୍ରମରେ ରହିଛନ୍ତି, ସେମାନଙ୍କୁ ଏହି ପ୍ରଥମାଷ୍ଟମୀର ଉପହାର ଦେବା ପାଇଁ ନିମାପଡ଼ାର କିଛି ଯୁବ ସ୍ୱେଚ୍ଛାସେବୀ ହାତ ବଢ଼ାଇଥିଲେ। ସେମାନଙ୍କୁ ନୂତନ ବସ୍ତ୍ର ସହ ଏଣ୍ଡୁରି ପିଠା ଏବଂ ମନୋରଞ୍ଜନର ଖୋରାକ ଯୋଗାଇଥିଲେ ଏହି ଯୁବ ସ୍ୱେଚ୍ଛାସେବୀ। ଆସନ୍ତୁ ନଜର ପକାଇବା ନିମାପଡ଼ାର ପିଙ୍ଗଳାକ୍ଷୀ ଅନ୍ଧମୁକ ବଧିର ଅନାଥ ଆଶ୍ରମ ଉପରେ।
ଆପଣଙ୍କ ପରିଚୟ?
ମୁଁ ଚୁମକି ନାୟକ, ଡିଷ୍ଟ୍ରିକ୍ଟ ଅନୁଗୁଳ, ଘର ବନ୍ତଳା ଶଙ୍ଖପୁର।
ହଁ, ଆଜି ଯେଉଁ ଆପଣଙ୍କ ବିଦ୍ୟାଳୟରେ ଏଇଭଳି ଏକ ପ୍ରୋଗ୍ରାମ ହେଲା ସଂସ୍କାର ତରଫରୁ, କ'ଣ କହିବେ?
ମୁଁ ତ କେବେ କିଛି ବି ଜାଣିନି କୌଣସି ବିଷୟରେ, ହେଲେ ବି ମୁଁ ଆଜି କହୁଛି, ଆପଣମାନେ ଯେଉଁ କାର୍ଯ୍ୟକ୍ରମ କଲେ ଆଉ ଯେଉଁ ବାପା ମାଆଙ୍କର ଯେଉଁ ଆମର ସେଇଟା ମାନେ ଅଭାବ ଏଇ କଲେଜରେ ରହିକି ସେଇଟା ଯେଉଁଟାକି ପୂରଣ କଲେ, ସେଇଟା ଆପଣଙ୍କ ପାଇଁ ମୁଁ ଆଉ କ'ଣ କହିବି, ତ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଆଜି ଯେଉଁ ପ୍ରଥମାଷ୍ଟମୀ କଲେ, ସଂସ୍କାର ଆସିକି ପ୍ରଥମାଷ୍ଟମୀ କଲେ, ପିଠା ଦେଲେ, ଆପଣ କେତେ ମାନେ ଖୁସି ଲାଗୁଛି, କେମିତି ଅନୁଭବ କରୁଛନ୍ତି ଆପଣ?
ମୁଁ ଅନୁଭବ କରୁଛି ଯେ ବାପା ମା' ନଥାଇ ବି ଆମ ପାଖରେ ବାପା ମା' ପରି ମାନେ ଆପଣମାନେ ଆସିକି ଉପସ୍ଥିତି ରହି ଆମ୍ଭମାନଙ୍କୁ ବନ୍ଦାପନା କରିକି ଯେଉଁ କାର୍ଯ୍ୟକ୍ରମ କଲେ, ସେଥିପାଇଁ ମୋ ବାପା ମାଆର ସମର୍ଥନ ଦେଉଛି ଆପଣମାନଙ୍କୁ।
ପରିଚୟ?
ସାର୍, ମୁଁ ରାଜେଶ ଭୋଇ, ରତ୍ନାକର ଦାସ ଉଚ୍ଚ ମାଧ୍ୟମିକ ଦୃଷ୍ଟିହୀନ ବିଦ୍ୟାଳୟ ଛାତ୍ର ଅଟେ।
ହୁଁ। କ'ଣ ଆଜି ଯେଉଁ ସଂସ୍କାର ତରଫରୁ ତମ ବିଦ୍ୟାଳୟରେ ଏଇଭଳି ଏକ ପ୍ରୋଗ୍ରାମ ହେଲା, କ'ଣ କହିବ?
ସାର୍, ଯେହେତୁ ପ୍ରଥମାଷ୍ଟମୀ ଓଡ଼ିଶାର ଯେତେ ମହାନ ପର୍ବ ରହିଛି, ସେ ପର୍ବ ଭିତରୁ ଗୋଟେ ପର୍ବ। ଏ ପର୍ବରେ ଯେମିତି ଚଳନୀୟ ଅନୁସାରେ ଯେଉଁ ଘରର ଯିଏ ବଡ଼ ହେଇଥିବେ, ବଡ଼ ଭାଇ ହେଇଥିବେ, ତାଙ୍କୁ ଯେପରି ମାନେ ଚଳନୀୟ ଅନୁସାରେ ତାଙ୍କୁ ନୂଆ ଡ୍ରେସ୍ ଦିଆଯାଏ ଆଉ ପିଠା ଦିଆଯାଏ, ଠିକ୍ ସେମିତି ସାର୍ ଗୋଟେ ନିଆରା ଭାବରେ ମାନେ ବାପା ମାଆଙ୍କର ଅଭାବ, ଯେଉଁ ବାପା ମାଆଙ୍କୁ ଆମେ ଛାଡ଼ିକି ଆସିଛୁ, ସେ ଅଭାବକୁ ସଂସ୍କାର ତରଫରୁ ଆଜି ପୂରଣ କରାଯାଇଛି। ଆଉ ଆମମାନଙ୍କୁ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ଏମିତି ପ୍ରଦାନ କରାଯାଏ, ସେଗୁଡ଼ାକ ଦିଆଯାଇଛି। ଆଉ ଯେଉଁମାନେ ବଡ଼ ଭାଇ ଥିଲେ, ଘରର ବଡ଼ ହେଇଥିଲେ, ସେମାନଙ୍କୁ ଯେମିତି ଭାବେ ପ୍ରଥମାଷ୍ଟମୀରେ ଯେମିତି ସେମାନଙ୍କୁ ପୂରଣ କରାଯାଏ, ଠିକ୍ ସେମିତି କରାଯାଇଛି।
ଠିକ୍, କ'ଣ କହିବେ? ସଂସ୍କାର ଟ୍ୟୁଟୋରିଆଲ ବର୍ତ୍ତମାନ କହୁଛି ପ୍ରତ୍ୟେକ ବର୍ଷ କରିବ। ଯେ ତମେ ଯେଉଁ ମାମୁଁ ଘରଟା ଅଭାବ ଫିଲ୍ କରୁଥିଲ, ସେ କହୁଛନ୍ତି ମାମୁଁ ଘର ହେବେ, କ'ଣ ଲାଗୁଛି ତମକୁ ଏ କଥା ଶୁଣିକି?
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି ଯେ ଆମେ ମାନେ କେଉଁ ଜାଗାରେ, ବିଭିନ୍ନ ଜାଗାରେ, ସବୁ ଜାଗାରେ ଭାଇ ଭଉଣୀ ସମ୍ପର୍କ କେଉଁ ଜାଗାରେ ଯେ ମାନେ ସଂସ୍କାର ଟିଚର ସହିତ ଯେଉଁ ଆମର ସଂସ୍କାର ଯେଉଁ ସଂଘ ଅଛି, ତା ସହିତ ଆମର ଯେଉଁ ମାମୁଁ ଭଣଜାର ସମ୍ପର୍କ ହେଲା, ଏଥିପାଇଁ ମାନେ ବହୁତ ଆମକୁ ଖୁସି ଲାଗୁଛି। ସେମାନେ ଯେହେତୁ ତାଙ୍କ ସେ କହୁଛନ୍ତି ଯେହେତୁ ସବୁ ବର୍ଷ ହେବ, ଏହା ସବୁ ବର୍ଷ ହେବା ବି ଉଚିତ। ଆଉ ଏହା ହେଲେ ମାନେ ଆମେ ବହୁତ ଖୁସି ହେବୁ।
କ'ଣ ତମ ପରିଚୟ?
ରୋଜାଲିନ୍ ସୁନ୍ଦରା, ମୁଁ ସଂସ୍କାର ଟ୍ୟୁଟୋରିଆଲର ଛାତ୍ରୀ ଅଟେ।
ଆଚ୍ଛା, ଆପଣ ଯେଉଁ ତମ ସଂସ୍କାର ଟ୍ୟୁଟୋରିଆଲ ତରଫରୁ ଆଜି ଯେଉଁ ଏଇଭଳି ଗୋଟେ ବିଦ୍ୟାଳୟରେ ଏଇଭଳି ଗୋଟେ ପ୍ରୋଗ୍ରାମ କରାଗଲା, କ'ଣ କହିବ?
ଏହି ପ୍ରୋଗ୍ରାମରେ ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଦେଖୁଛି। ମୋ ଜୀବନରେ ମୁଁ କେଉଁଠି ବି ଦେଖିନଥିଲି। ଆଜି ଏଠିକି ଆସି ମୋତେ ଏତେ ଖୁସି ଲାଗୁଛି, ଏମାନଙ୍କ ସହ ମିଶିକି ମୋ ନିଜ ଭାଇ ଭଉଣୀ ଭଳିଆ ଫିଲ୍ ହେଉଛି ମୋତେ। ଯେହେତୁ ମୋର ନିଜର ଭାଇ ନାହିଁ, ତ ମୁଁ ଏଠି ଫିଲ୍ କରୁଛି ଏମାନଙ୍କୁ, ମୋର ବି ଗୋଟେ ନିଜର ଭାଇ ଥିଲେ ମୋର ବି ଏମିତି ହେଇଥାନ୍ତା କି। ମୋତେ ବହୁତ ଖୁସି ଲାଗୁଛି ଏମାନଙ୍କ ସହ ମିଶିକି। ଏମାନେ ବହୁତ ଭଲ, ବହୁତ ସ୍ୱାଭିମାନୀ, ମାନେ ଏମାନଙ୍କ ମନରେ ଛନ୍ଦ କପଟ କିଛି ବି ନାହିଁ। ଏମାନଙ୍କ ସହ ମିଶିକି ବି ମୁଁ ମିଶିଲି ବହୁତ। ସେମାନଙ୍କୁ ଚକୋଲେଟ୍ ଗିଫ୍ଟ ଦେଲା ପରେ ସେମାନେ thank you କହୁଛନ୍ତି। ମାନେ ସେମାନେ, ଆମେ ସିନା ପାଠ ପଢ଼ୁଛୁ, କିନ୍ତୁ ସେମାନେ ସେମିତିରେ ବି ବହୁତ ବୁଦ୍ଧିଜୀବୀ ଲାଗୁଛନ୍ତି। ସେମାନଙ୍କ ଭିତରେ ବହୁତ କ୍ଷମତା।
ଆସି କ'ଣ କାର୍ଯ୍ୟକ୍ରମ ତାଙ୍କ ସହିତ କ'ଣ କାର୍ଯ୍ୟକ୍ରମ ପାଳନ କଲ?
କାର୍ଯ୍ୟକ୍ରମ ଆମେ ସେମାନଙ୍କ ପାଇଁ ଆଣିଥିଲୁ ପୂଜା କରିବା ପାଇଁ, ଯେହେତୁ ପୋରୁହାଁ ଅଷ୍ଟମୀ ଗୋଟେ ଭଲ ପର୍ବ ଅଟେ, ତ ସେମାନଙ୍କ ପାଇଁ ଆମେ ନୂଆ ଡ୍ରେସ୍ ଆଣିଥିଲୁ ଯେଉଁମାନେ ଏଠି ପୋରୁହାଁ ଅଛନ୍ତି। ଆଉ ସେମାନଙ୍କୁ ଆମେ ପିଠା ଦେଲୁ, ତାଙ୍କ ପାଇଁ ଏଣ୍ଡୁରି ପିଠା ଆଣିଥିଲୁ ଆଉ ପୂଜା କଲୁ ସେମାନଙ୍କୁ, ଯେମିତି ଆମର ଚଳଣିରେ କରାଯାଏ ସେଇଟା ଆମେ ତାଙ୍କୁ ପୂଜା କରିକି ଆମେ ତାଙ୍କୁ ଆଜି ଏଇ ପର୍ବରେ ଆମେ ତାଙ୍କୁ ଇଏ କଲୁ।
ଆପଣଙ୍କ ପରିଚୟ?
ନା, ଗୌରୀଶଙ୍କର ମହାପାତ୍ର।
କ'ଣ କହିବେ ଆଜି ଯେଉଁ ଆପଣ ପ୍ରୋଗ୍ରାମ କରିଛନ୍ତି ଆସିକି ଦୃଷ୍ଟିହୀନ ବିଦ୍ୟାଳୟରେ ରତ୍ନାକର ଦାସ, କ'ଣ କହିବେ ଆଜି?
କ'ଣ ଆଉ ମାନେ ପିଲାମାନଙ୍କୁ ପାଖରେ ପାଇ ଏତେ ଖୁସି ଅନୁଭବ ହେଉଛି ଏବଂ ସେମାନେ ଯେଉଁ ଖୁସି ହେଉଛନ୍ତି, ସେ ଖୁସିରେ ଆମକୁ ବି ନିଜକୁ ଖୁସି ଲାଗୁଛି।
କ'ଣ ନିଆରା କାର୍ଯ୍ୟକ୍ରମ କରାଯାଇଥିଲା?
ଆମର ପିଲାମାନଙ୍କୁ ପ୍ରଥମେ ବନ୍ଦାପନା କରାଯାଇ ଏଣ୍ଡୁରି ପିଠା ବା ହଳଦୀ ପତ୍ରରେ ପିଠା ତିଆରି ହେଇ ଘରୁ ଆସିଥିଲା ଏବଂ ପିଲାମାନଙ୍କୁ ଆମେ ଖୁଆଇ ତାଙ୍କୁ ନୂଆ ନୂତନ ବସ୍ତ୍ର ଯେଉଁମାନେ ପଢ଼ୁଆ ଥିଲେ ଆମେ ତାଙ୍କୁ ପିନ୍ଧେଇଲୁ।
ତାପରେ ଏବଂ ସବୁ ପିଲାମାନଙ୍କ ପାଇଁ କିଛି ଶୀତ ବସ୍ତ୍ର ଆଣି ପ୍ରଦାନ କଲୁ।
ଆଜି ଆପଣ ଏମିତି ଗୋଟେ ଚିନ୍ତା କାହିଁ ଆସିଲା କି ମୁଁ ଯିବି ରତ୍ନାକର ଦାସ ସ୍କୁଲ ଯିବି, ସେଠି ପାଳନ କରାଯିବ ଏଇଭଳି ଏକ କାର୍ଯ୍ୟକ୍ରମ ପ୍ରଥମା?
ସେମିତି ଚିନ୍ତାର କିଛି କାରଣ ନାହିଁ ନା, ଯେତେବେଳେ ଆମେ ଆସି ମୁଖ୍ୟଙ୍କ ସହିତ କଥା ହେଇକି ଯାଇଥିଲୁ, ସେମାନଙ୍କର କହିବା ବା ସାର୍ମାନଙ୍କର କହିବାର କଥା ଏଇଆ ଥିଲା ଯେ ଏମାନେ ଯେଉଁମାନେ ଏଠିକି ଆସୁଛନ୍ତି ପଢ଼ିବା ପାଇଁ, ତାଙ୍କ ପାଖରେ ମାନେ ବିୟର କରିବା ପାଇଁ ବା ପଇସା ଯେଉଁ ଅଛି ଯେତିକି ବିୟର କରିବା ପାଇଁ ସେମାନଙ୍କ ପାଖରେ କିଛି ସମ୍ବଳ ନଥାଏ। ତେଣୁକରି ସିଏ ସେଥିପାଇଁ ଏଠି ଆସିକି ପଢ଼ୁଛନ୍ତି, କାହିଁକିନା ତାଙ୍କ ଘରଠାରୁ କଲେଜ ପର୍ଯ୍ୟନ୍ତ ଯେଉଁ ରାସ୍ତା ସେ ଯିବା ଆସିବା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ଆମେ ଗୋଟେ ମନ ଭିତରେ ଚିନ୍ତା କଲୁ ଯେ ନାଇଁ, ଆମେ କିଛି ନୂତନ ଉପାୟରେ ଗୋଟେ ପ୍ରଥମାଷ୍ଟମୀ ପାଳନ କରିବୁ ଏବଂ ପିଲାମାନେ ଯିଏ ସବୁ ପଢ଼ୁଆ ଅଛନ୍ତି ଆମେ ତାଙ୍କୁ ପଢ଼ୁଆ କରିବୁ। ସେଥିପାଇଁ ଆଜିଠାରୁ ଆମେ ପୁଣି ପ୍ରତିବର୍ଷ ଏଇ ଜିନିଷ ପାଳନ କରିବୁ ବୋଲି ନିଜ ମନ ଭିତରେ ଦୃଢ଼ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ପିଲାମାନଙ୍କୁ ମୁଁ ଆଜି କହିଦେଇ ଯାଇଛି ଯେ ତୁମର ସେ ସଂସ୍କାର ଅନୁଷ୍ଠାନ ହେଉଛି ତୁମ ଅନୁଷ୍ଠାନର ମାମୁଁ ଘର ବୋଲି।
ଲାଷ୍ଟ ପ୍ରଶ୍ନ, ଆପଣଙ୍କୁ ଆଜି କେମିତି ଲାଗୁଛି?
ମୁଁ ଆଜି ବହୁତ ଖୁସି ଅଛି ଯେ କାହିଁକିନା ସବୁବେଳେ ଲୋକମାନେ ଖୋଜନ୍ତି ଯେ କେମିତି ଆମେ ପିଲାମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଆମ ପାଖରେ ଏତେ ପିଲା ଆସି ପହଞ୍ଚନ୍ତି, ଆମେ ତାଙ୍କୁ ଖାଇବାକୁ ଦେଇ ବହୁତ ଖୁସି ଅଛୁ ଏବଂ ବା ଯେଉଁ ଯେଉଁ ଯେତିକି କାର୍ଯ୍ୟକ୍ରମ କରିଛୁ ପିଲାମାନେ ଖୁସି ଆଜି ଦିନ ପାଇଁ, ସେମାନେ ବି ତାଙ୍କର ଆଶା କିଛି ଉଜ୍ଜୀବିତ ହେଉ ଏବଂ ସେମାନେ ଭବିଷ୍ୟତରେ କିଛି ଭଲ ମଣିଷ ଭଲ କାମ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ନିମାପଡ଼ାର ବୋଧେଇ ଛକ ନିକଟରେ ଥିବା ଅନ୍ଧମୁକ ବଧିର ଆଶ୍ରମ। ଏହି ଆଶ୍ରମରେ ନିମାପଡ଼ାର ଏକ ସ୍ୱେଚ୍ଛାସେବୀ ଶିକ୍ଷା ଅନୁଷ୍ଠାନ ମାମୁଁଘର ସାଜି ଆଶ୍ରମର ପିଲାମାନଙ୍କ ପାଇଁ ନୂତନ ବସ୍ତ୍ର ନେଇ ସେମାନଙ୍କୁ ପଢ଼ୁଆଁ କରିଥିଲେ। ଏହି ଅନାଥ ପିଲାମାନେ ସେମାନଙ୍କ ପାଇଁ ଏକ ମାମୁଁଘର ପାଇଥିବାରୁ ବହୁତ ଖୁସି ଥିବା କହିଛନ୍ତି। ସ୍ୱେଚ୍ଛାସେବୀ ଶିକ୍ଷା ଅନୁଷ୍ଠାନଟି ପିଲାମାନଙ୍କ ପାଇଁ ପାରମ୍ପରିକ ଏଣ୍ଡୁରି ପିଠା, ମିଠା ସହ ଚନ୍ଦନ ସିନ୍ଦୁର ଲଗାଇ ସେମାନଙ୍କ ଭିତରେ ଥିବା ବଡ଼ମାନଙ୍କୁ ବନ୍ଦାପନ୍ତା କରିଥିଲେ। ପରେ ଏହି ଅନ୍ଧ ପିଲାମାନେ ନିଜେ ଭଜନ ପରିବେଷଣ କରିଥିଲେ। ପ୍ରତିବର୍ଷ ଏହି ଅନୁଷ୍ଠାନରେ ପିଲାମାନଙ୍କ ସହ ପ୍ରଥମାଷ୍ଟମୀ ପାଳନ କରିବା ସହ ଏହି ଅସହାୟ ପିଲାମାନଙ୍କର ମାମୁଁ ହେଲେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନାଥ ପିଲାମାନଙ୍କ ସହ ଏଭଳି ନିଆରା ଢଙ୍ଗରେ ପ୍ରଥମାଷ୍ଟମୀ ପାଳନ ଏବଂ ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ବେଶ୍ ପ୍ରଶଂସନୀୟ। ନିମାପଡ଼ାରୁ ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।